ବଅଁରପାଳ ବ୍ଲକରେ ସୁଭଦ୍ରା ଶକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ। ମହିଳା ସଶକ୍ତିକରଣ ପାଇଁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ପରିସରରେ ସୁଭଦ୍ରା ଶକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ନୂତନ ସରକାର ଗଠନ ପରେ ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ସେଥିମଧ୍ୟରୁ ରାଜ୍ୟ ସରକାର ଆଜି ମହିଳା ସଶକ୍ତିକରଣ ପାଇଁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ବଅଁରପାଳ ବ୍ଲକ 34ଟି ପଞ୍ଚାୟତରୁ 44 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତା ଚାରୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ BDO Lochan Das, home science professor Pramada Pradhan, ABDO Madhabchandra Panigrahi, CDPO Lili Das, Sunita Pal, Baranpal block ଅଞ୍ଚଳର ମଣ୍ଡଳ ସଭାପତି ମହୋଦୟ, ସିଆର୍ପି, ଏମ୍ବିକେ ଓ ପଞ୍ଚାୟତ ସମିତି କାର୍ଯ୍ୟାଳୟର ଅନ୍ୟ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଖାଦ୍ୟ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ବଅଁରପାଳ ବ୍ଲକର ସମସ୍ତ ସ୍ୱୟଂ ସହାୟକରେ ଆଜିର ଯେଉଁ ଶୁଭ ଦିବସରେ ବଅଁରପାଳ ବ୍ଲକ ଆମର ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ପିଠା ପ୍ରତିଯୋଗିତାରେ ଆଜି ଆମର 35ଟା ପଞ୍ଚାୟତରୁ 44 ଜଣ SHG participation କରିଛନ୍ତି। ସେଥିରେ ଆମର ଦୁଇ ଦୁଇ ଜଣ ମାଆମାନେ ସମସ୍ତେ ଆସିଛନ୍ତି, ଆଉ ବ୍ଲକ ଷ୍ଟାଫ୍ ଏବଂ ଆମର ICD staff ଆଉ ସମସ୍ତେ, ଆଉ SHG, ଆମର CRP, MBK ଆଉ ବ୍ଲକର ସମସ୍ତ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମର ସମସ୍ତେ ବହୁତ ଖୁସି। ଆଉ ଆମର ଏଇ ଓଡ଼ିଶା ସରକାରଙ୍କର ଏଇ ଯେଉଁ ନୂଆ ମାନେ ନୂଆ ନୂଆ ପ୍ରତିଷ୍ଠା ହେଇଛି ବା ଅଭିନବ ପ୍ରଚେଷ୍ଟା କରାଯାଇଛି, ଏଇଟା ଆମର SHG ମାନଙ୍କୁ ବହୁତ ଖୁସି କରାଯାଉଛି ଏବଂ ସମସ୍ତେ ଆମର ପ୍ରଭାତୀ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି ଏବଂ ଆମର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି।
ସରକାରଙ୍କର ତରଫରୁ ଯେଉଁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କରାଯାଉଛି, ପାଖାପାଖି 44ଟି SHG ମାଆମାନେ ଆମର ଆଜି ବଅଁରପାଳ ବ୍ଲକର ଅଂଶଗ୍ରହଣ କରିଛନ୍ତି। ଆମେ 20ଟା SHGଙ୍କର ଯେଉଁ ଆମର ପାରମ୍ପରିକ ଖାଦ୍ୟ ତିଆରି କରିଛନ୍ତି, ତା'ର ମୂଲ୍ୟାଙ୍କନ କରିସାରିଛୁ। ନିଶ୍ଚିତ ଭାବେ ଅନେକ ଗ୍ରୁପ୍ ତା ଦେହରୁ ବହୁତ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିଛନ୍ତି ଏବଂ ହାଇଜେନିକ୍ ମଧ୍ୟ ରଖିଛନ୍ତି ଏବଂ ଏମାନଙ୍କୁ ଯଦି ଉପରସ୍ତରରେ ସୁଯୋଗ ଦିଆଯାଏ, ନିଶ୍ଚିତ ଭାବରେ ସିଏ ଏକ ସଶକ୍ତ ନାରୀ ଗ୍ରୁପ୍ ହେଇକି ଆଗକୁ ଉଭା ହେବେ। ତେଣୁ ସରକାର ସବୁବେଳେ ଚେଷ୍ଟା କରିଛନ୍ତି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ। ଏଇ ଯେଉଁ ପ୍ରତିଯୋଗିତା ରାଜ୍ୟସ୍ତରୀୟ ଭାବରେ ସମସ୍ତ ବ୍ଲକରେ ଆଜିକା ଡେଟ୍ରେ କରାଯାଉଛି, ନିଶ୍ଚିତ ଭାବେ ଗୋଟେ ମହିଳାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ, ଯାହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ନିଜକୁ ସମାଜରେ ଏକ ଅଗ୍ରଣୀ ରନ୍ଧା ଖାଦ୍ୟ ବ୍ୟକ୍ତି ଭାବରେ ନିଜକୁ ପରିଚିତ କରାଇପାରିବେ। ଯେଉଁ ଆମର ଷ୍ଟେଟ୍ ଲେବୁଲ୍ ଯେଉଁମାନେ ୱିନିଂ ହେବେ, ବ୍ଲକ ସ୍ତରରୁ district level, district level state level, ଯେଉଁମାନଙ୍କର ସ୍ତର ସ୍ତର ୱାଇଜ୍ ତାଙ୍କୁ କରାଯାଇଛି, ସେଠି ସେମାନେ ଯେଉଁ ୱିନିଂ ହେବେ, ନିଶ୍ଚିତ ସେ ଜଣେ ସୁନାମଧନ୍ୟ ରୋଷେଇଆ ଭାବରେ ମାନେ ଆମର ଓଡ଼ିଶା ରାଜ୍ୟରେ ନିଜକୁ ପ୍ରତିଷ୍ଠିତ କରାଇପାରିବେ। ଯାହା ହେଉ, ସରକାରଙ୍କୁ ଅଶେଷ ଧନ୍ୟବାଦ ଯେ ଏଭଳି ଏକ ପ୍ରତିଯୋଗିତା କରି ମାଆମାନଙ୍କର ନିଶ୍ଚିତ ଅଗ୍ରଗତି କରିବାକୁ ଚେଷ୍ଟା କରୁଛନ୍ତି।
ଏହି ପ୍ରତିଯୋଗିତାଟି ଖୁବ୍ ଉପାଦେୟ ମହିଳାମାନଙ୍କର ବୃଦ୍ଧି ନିମନ୍ତେ, ମହିଳାମାନଙ୍କର ବିକାଶ ନିମନ୍ତେ ସରକାରଙ୍କର ଏଇଟା ହେଉଛି ଗୋଟେ ଉପାଦେୟ କାର୍ଯ୍ୟକ୍ରମ। ସବୁ ମହିଳାମାନେ ଏଇଠି ଯେତିକି ଜଣ 44ଟା ଗ୍ରୁପ୍ ଆଜି ଭାଗ ନେଇଛନ୍ତି ଏ କାର୍ଯ୍ୟକ୍ରମରେ, ସମସ୍ତେ ମଧ୍ୟ ଆମେ ଟେଷ୍ଟ କରି କରି ଚାଲିଛୁ ଆଉ ଖୁବ୍ ଖୁସିର ସହକାରେ, ଖୁବ୍ ଆଗ୍ରହର ସହକାରେ ଆଉ ଖୁବ୍ ଧୈର୍ଯ୍ୟର ସହକାରେ ସେମାନେ ଆଜି ଏଇ ପ୍ରୋଗ୍ରାମଟିକୁ ସଫଳ କରିଛନ୍ତି। ଆଉ ସମସ୍ତେ ବିଭିନ୍ନ ଜିନିଷ ସବୁ ମାନେ ପ୍ରସ୍ତୁତ କରିଛନ୍ତି। ଚୁଡ଼ା ଘଷା, ମୁଗ ମଣ୍ଡା, ଏସବୁ ଜିନିଷ ଯେଉଁ ଲୋପ ପାଇଯାଉଥିବା ଜିନିଷ ମଧ୍ୟ ସେମାନେ ଲୋପ ପାଇଯାଉଥିବା ଜିନିଷକୁ ସେମାନେ କ'ଣ କରିଛନ୍ତି ନା ଏଠି ଆସିକରି ଆମର ପ୍ରେଜେଣ୍ଟ କରିଛନ୍ତି ବା ଉପସ୍ଥାପନ କରିଛନ୍ତି। ଯେଉଁ ଜିନିଷଟା ଆମର ଯେମିତି ବିଭିନ୍ନ ଜିନିଷ, ଯେଉଁ ଜିନିଷ ମାନେ ଲୋପ ପାଇଯାଉଛି, ବର୍ତ୍ତମାନ ତାର ସରକାର ତାର ପୁନରୁତ୍ଥାନ କରୁଛନ୍ତି। ତେଣୁ ଆମର ବିଭିନ୍ନ ରନ୍ଧା ମଧ୍ୟ ସେଇ ଅନୁସାରେ ଏମାନେ ଏଇ ଯେଉଁ ମହିଳାମାନେ ଆଗକୁ ସେମାନେ ଏଇ ରନ୍ଧା ମାଧ୍ୟମରେ ସେମାନେ ଆଗକୁ ଯାଇପାରିବେ। ସେମାନେ ଆରିସା ପରି ଗୋଟେ ମାନେ ଆମର ପାରମ୍ପରିକ ପିଠା ଗୋଟେ।
ତାକୁ ଆରିସା ପରି ଗୋଟେ ଭଲ ପିଠାକୁ ସେମାନେ ବ୍ୟବସାୟ ରୂପେ ମଧ୍ୟ ଗ୍ରହଣ କରିପାରିବେ ଏବଂ ସେମାନେ ରୋଜଗାରକ୍ଷମ ହେଇପାରିବା। ଘରେ ଘରେ ସେମାନେ ବିଭିନ୍ନ ଜିନିଷ ତିଆରି କରିକିରି ବିକ୍ରି କରିକିରି ମଧ୍ୟ ରୋଜଗାରକ୍ଷମ ହେଇପାରିବେ। ଆଉ ତା ଛଡ଼ା ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ, ସ୍ୱାବଲମ୍ବୀ ମଧ୍ୟ ହେଇପାରିବେ। ତେଣୁ ମହିଳାମାନଙ୍କ ପାଇଁ ଏଇଟା ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏ ବର୍ଷ ପ୍ରଥମେ ଆରମ୍ଭ ହେଇଛି। ଧୀରେ ଧୀରେ ଏଇଟା ଆହୁରି ଯେତେବେଳେ ଆଗକୁ ଆହୁରି ଆଗେଇବ, ସବୁ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମଟା କରାଗଲେ ଭଲ ହେବ। ସରକାରଙ୍କର ଏଇଟା ଗୋଟିଏ ଉଚିତ ପଦକ୍ଷେପ ରହିଛି। ମୋ ମତରେ ସବୁ ମହିଳାମାନେ ଏଥିରେ ଯେଉଁମାନେ ଏଥିରେ ଭାଗ ନେଇନାହାନ୍ତି, ଆଗାମୀ ବର୍ଷରେ ସେମାନେ ସମସ୍ତେ ଭାଗ ନେବାକୁ ସମସ୍ତଙ୍କୁ ଅନୁରୋଧ ଏବଂ ଭାଗ ନେଲା ପରେ ତାଙ୍କର ଧୀରେ ଧୀରେ ଆଗ୍ରହ ବଢ଼ିବ ଏବଂ ସେମାନେ ସବୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ସକ୍ଷମ ହେଇପାରିବେ।